ଏହା କହିବାକୁ ଚାହିଁବି ସାର୍, ଆଉ ଦୀର୍ଘ ଆମେ 64 ଦିନ ଧରିକି, 65, 66 ଦିନ ଧରିକି ଆମେ ଏଠି ବସିଛୁ। ଯେହେତୁ ଆମେ ଏତେ ମହାମାରୀ ସମୟରେ ଏତେ କଷ୍ଟ କରିକି, ଏତେ ମାନେ ଆମ ପରିବାରକୁ ଛାଡ଼ିକି, ସବୁକିଛି ଛାଡ଼ିକି, ଆଉ ପିଲା ଛୁଆ ଛାଡ଼ିକି ଆମେ ଯେଉଁ କଷ୍ଟ କରିଛୁ, ଯେଉଁ ପରିଶ୍ରମ କରିଛୁ, ତାର ପରିଶ୍ରମର ଫଳ ବି କେହି ପାଇନଥିଲେ। ଏଠୁକୁ ଆସିକି ରାଲିରେ ବସିକି ଯେଉଁଟା ଯିଏ ବି ପାଇଛି, ଯିଏ ବି ପାଇନି। ଆଉ ଏତେ ଯଦି କଷ୍ଟ କରିଛୁ, ଆଉ ଆଗାମୀ ଦିନକୁ ଆମେ ଆମ ପେଟ ପାଟଣା ପାଇଁ ଆମେ ଯେଉଁ ଆଉ ଯେତିକି ମାନେ ସବୁ ଭ୍ୟାକେନ୍ସି ଅଛି ବୋଲି ସବୁ ଶୁଣାଯାଉଛି, ଜଣାଯାଉଛି, ଆଉ ସେ ପୋଷ୍ଟ କାହିଁକି ଆମକୁ ସରକାର ଦେଉନାହାନ୍ତି? ଆମେ ସରକାରଙ୍କୁ ଖାଲି ଏତିକି ଅନୁରୋଧ କରିବୁ, ଖାଲି ଆମେ ଏତେ କଷ୍ଟ କରିଛୁ, ଏତେ କଷ୍ଟ କରିକି ପାଠ ପଢ଼ିଛୁ, ଏତେ ମହାମାରୀରେ ଆମେ ସାହାଯ୍ୟ କରିଛୁ, ଆମ ପାଇଁ କ'ଣ କିଛି ରାସ୍ତା ନାହିଁ? ଆମକୁ କିନ୍ତୁ ସ୍ଥାୟୀ ନିଯୁକ୍ତି ଦରକାର, ସେତିକି ଆମେ ଅନୁରୋଧ କରୁଛୁ। ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଆମେ ଖାଲି ହାତରେ ଘରକୁ ଫେରିବୁ। କେଉଁ ମୁହୂର୍ତ୍ତରେ ଆମେ କେଉଁ ଲାଜ ନେଇକି ଆମେ ଘରକୁ ଯିବୁ? ଯେହେତୁ ଆମେ ଶାଶୁ ଶ୍ୱଶୁର ପିଲା ଛୁଆ ସବୁ ଛାଡ଼ିକି ଆମେ ଆସିଛୁ, ଏଇଠି ଏତେ ଦିନ ଧରିକି ବସିଛୁ, କିନ୍ତୁ ଆମେ କେଉଁ ମୁହୂର୍ତ୍ତରେ ଏବେ ଘରକୁ ଫେରିବୁ? ଆମକୁ ଲାଜ ଲାଗୁଛି, ଦୁଃଖ ବି ଲାଗୁଛି, କଷ୍ଟ ବି ଲାଗୁଛି। କେଉଁ ଇଏରେ ଆମେ ଘରକୁ ଫେରିବୁ? ଆମେ ଖାଲି ଏତିକି ଅନୁରୋଧ କରୁଛୁ, ଆମକୁ ଖାଲି ଚାକିରି ଦିଅନ୍ତୁ, ଆମେ ଘରକୁ ନ ଯିବୁନୁ। ଆମେ ଏଠିକି ପଡ଼ିବୁ ମରିବୁ ସିନା, ଆଉ ଯିବୁନୁ ଘରକୁ।
ଆଚ୍ଛା, କାଲି ରହିଲା ଜାନୁଆରୀ 26, ତ କାଲି ପରଠୁ ପୁଣି ଥରେ ଆପଣ ପ୍ରତିବାଦ କରିବେ ବୋଲି?
ଆଜ୍ଞା, ଆମେ କାଲି ପରଠୁ ଆମେ 27 ତାରିଖ, କାଲି ତ ହେଲା ଜାନୁଆରୀ 26, ଆଉ 27 ତାରିଖ ହେଲେ ଆମେ ନିହାତି ଯାଇକି ଲୋଅର ପିଏମ୍ଜିରେ ଆଉ ଥରେ ଧାରଣା ବସିବୁ। ଆଉ ହଁ।
ଆପଣ ଗୋଟିଏ ଜିଦ୍ ଏବଂ ଗୋଟିଏ
ଗୋଟିଏ ହିଁ ଜିଦ୍ ଆମର, ଆମକୁ ସ୍ଥାୟୀ ନିଯୁକ୍ତି ଦରକାର। ଆମ ସ୍ଥାୟୀ ନିଯୁକ୍ତି ଯେଉଁଦିନ ଆମକୁ ସରକାର ଦେବେ, ସେଦିନ ଆମେ ଘରକୁ ଯିବୁ, ନହେଲେ ଯିବୁନି।
ନହେଲେ ସେଇ ରାସ୍ତା କଡ଼ରେ?
ସେଇ ରାସ୍ତା କଡ଼ରେ ଆମେ ପଡ଼ିକି ମରିବୁ, ଆମ ପାଇଁ କିଛି ଦୁଃଖ ନାହିଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।